ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭଦ୍ରେଶ୍ୱର ପଞ୍ଚାୟତରେ ପୁରୁଷୋତ୍ତମପୁର ପାଟନାଳୀଠାରେ ଜଳ ନିଷ୍କାସନ ଓ ପୋଲର ଶିଳାନ୍ୟାସ ଘଟଣାରୁ ପ୍ରକାଶ ଯେ, କଟକ ଜିଲ୍ଲାର ଜଳ ବିଭାଗ ପକ୍ଷରୁ ପୋଲ ନିର୍ମାଣ ଓ ପାଟନାଳୀର ପୁନରୁଦ୍ଧାର କାର୍ଯ୍ୟରେ ବିଧାୟକ ଶାରଦା ପ୍ରଧାନ ଅଞ୍ଚଳର ଶହ ଶହ ଚାଷୀମାନଙ୍କ ଉପସ୍ଥିତିରେ ଶିଳାନ୍ୟାସ କରାଇ ଏ କାର୍ଯ୍ୟ ପାଇଁ ଅଞ୍ଚଳର ଚାଷୀମାନଙ୍କ ନିମନ୍ତେ କଟକ ଜଳ ଡିଭିଜନ ବିଭାଗକୁ ନିର୍ଦ୍ଦେଶ ଦେଇ ପୁରୁଷୋତ୍ତମ ପାଟଠାରେ ଚାଷୀମାନେ କ୍ଷେତକୁ ଯିବା ପାଇଁ ପାଟନାଳୀ ପୋଲ ଓ ଜଳ ନିଷ୍କାସନ ନିମନ୍ତେ 70 ଲକ୍ଷ ଟଙ୍କା ଦେୟ ଅଟକଳ କରାଯାଇଛି। ଏହି ପୋଲ ପାଟନାଳୀ ନିର୍ମାଣ ହେଲେ ତିନି ଗୋଟି ପଞ୍ଚାୟତ ଯଥା ଭଦ୍ରେଶ୍ୱର, ଗୋପାଳପୁର ଓ କୁରୁଜଙ୍ଗା ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ଓ ଜନସାଧାରଣଙ୍କୁ ଉପକୃତ ହୋଇପାରିବେ ଏବଂ ଅଞ୍ଚଳର ଚାଷୀମାନେ ପୂର୍ବ ସରକାର ଶୁଣିନଥିଲେ, କିନ୍ତୁ ବର୍ତ୍ତମାନ ବିଧାୟକ ଏହି ଚାଷୀମାନଙ୍କ କଥା ଶୁଣି ତୁରନ୍ତ ସମାଧାନ କରିଥିଲେ। ସେଥିପାଇଁ ଅଞ୍ଚଳର ଚାଷୀମାନେ ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭରତ ଚନ୍ଦ୍ର ପ୍ରଧାନ, ବିବେକାନନ୍ଦ ପାଣି, ବିଶ୍ୱଭୂଷଣ ପ୍ରଧାନ, ଭକ୍ତଚରଣ ସ୍ୱାଇଁ, ଶଶିଭୂଷଣ ନାଥ, ଗୋକୁଳାନନ୍ଦ ପଣ୍ଡା, ପ୍ରଭାସିନୀ ପ୍ରଧାନ, ଭ୍ରମରଭର ମହାନ୍ତି, ଦୁଲୁ ସୁତାର, ଅକ୍ଷୟ ନନ୍ଦ, ମାନସ ମହାନ୍ତି, ତୁଷାରକାନ୍ତ ମହାପାତ୍ର, ଅସିତ ସାମଲ, ବଂଶୀଧରନାଥ ଶର୍ମା, ତ୍ରିଲୋଚନ ପ୍ରହରାଜ, ଧରଣୀଧର ନନ୍ଦ, ଦିଦୀପ ସାମଲ, ଖୁର୍ସିଦ ଖାନ, ପ୍ରଫୁଲ୍ଲ ରାଉତଙ୍କ ସମେତ ବିଭାଗୀୟ ଅଧିକାରୀଙ୍କ ସହ ବହୁ ସମର୍ଥକ ଉପସ୍ଥିତ ରହି କାର୍ଯ୍ୟକ୍ରମ କରାଯାଇଥିଲା।
କଣ କହିଲେ ନା?
ଜାନକୀ ବଲ୍ଲଭ ସ୍ୱାଇଁ।
ଆଚ୍ଛା, ଆପଣଙ୍କର ଯେଉଁ ଦୀର୍ଘ ଦିନର ସମସ୍ୟା ଥିଲା, ବର୍ତ୍ତମାନ ଏଠି ରାସ୍ତା ହେଲା ଆପଣଙ୍କର ଏବଂ ପୋଲ ମଧ୍ୟ ହେଲା, ବିଧାୟକ ଆସିଲେ, ଶୁଭ ଶିଳାନ୍ୟାସ ଦେଲେ, କ'ଣ କହିବେ ସେ ବିଷୟରେ?
ଏ ବିଷୟ କହିବା କଥା, ତିନିଟା ପଞ୍ଚାୟତ ଆମର ହେଉଛି ଭଦ୍ରେଶ୍ୱର, ଗୋପାଳପୁର ଆଉ କୁରଜଙ୍ଗା। ତିନିଟା ପଞ୍ଚାୟତ ଲୋକ ଏପଟ ସେପଟ ଜମା ଯାଇପାରୁନଥିଲେ କି ଚାଷ କରିପାରୁନଥିଲେ। ଏଇ ପଡ଼ିଆ ହେଇକି ସବୁ ରହିଛି। ତେଣୁ ଏ ସମୟ ଏ ପୋଲ ହେବା ଫଳରେ ଆଉ ଏଠି ମାନେ ଲୋକଙ୍କ ଯାତାୟାତ ସୁବିଧା ହେଲା। ଆଉ ଯେଉଁ ସଫେଇ ନାଳ ସଫେଇ ହେଲା ପରେ ଆମର ଯେଉଁ ଧୋଇ ଯାଉଥିଲା ଜମି, ସେ ପାଣିଟା ନିଷ୍କାସନ ହେଲେ ଆମର ସୁବିଧା ହେଲା ଆଉ।
ଆଚ୍ଛା, କେତେ ବର୍ଷର ସମସ୍ୟା?
ଏଇଟା ଦୀର୍ଘ ଦିନ 2020 ମସିହାଠୁ ଆମେ ଲାଗିଛୁ। ଯେତେବେଳେ କଲଭେଟ ହେଲା, ସେବେଠାରୁ ଆମେ ପୁରା ସେ ଅମଳ ସରକାରଠୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ନାଗି ନାଗି ହେଇପାରିଲାନି। ଯେତେବେଳେ ଭଦ୍ରେଶ୍ୱରରେ ଆମର ହେଲା ଶିଳାନ୍ୟାସ ହେଉଛି ମେଡ଼ିକାଲ, ସେବେଳେ ବୁଲୁବାବୁଙ୍କୁ ମୁଁ ଭେଟିଲି। ବୁଲୁବାବୁ କହିଲେ, ଆରେ ଏତେ ଏଇ ଗୋଟା କାମ ତୋର ଆଜି ଯାଏଁ ହେଇପାରୁନି, 4 ବର୍ଷ ହେଲାଣି। ସେ ସେବେ step take necessary action immediately, ଏ ଗୋଟା ସମ୍ଭବ ହେଇପାରିଲା।
ଆଚ୍ଛା, କାହାକୁ ଏ ଶ୍ରେୟ କାହାକୁ ଦେବେ?
ଏଇଟା ବୁଲୁବାବୁଙ୍କ ଶ୍ରେୟ ପୁରା।
ଆଚ୍ଛା, କେତେ ଚାଷ ଜମି ନଷ୍ଟ ହେଉଛି?
ଚାଷ ଆମ ଏପଟ ଲୋକଙ୍କର 25 ଏକର ସେକର, ସେପଟ ଲୋକଙ୍କର 25 ଏକର ଏପଟେ। ସେ ଯାଇପାରୁନଥିଲେ, ଆସିପାରୁନାହାନ୍ତି। ଲୋକ ଯେଉଁ ଅସୁବିଧା, ତଳି ଧାନ ହେଇଗଲା, ଭାସି ଯାଉଥିଲେ କି ଧାନ ଯଦି ଆମେ ଆଣିବୁ, ସେ ତା ବିଲରେ ଛାଡ଼ିବନି, ସେ ତା ବିଲରେ ଛାଡ଼ିବନି।
ଗୋଟେ ପୋଲ ହେଲେ ଆପଣ ସମସ୍ତ
ପୋଲ ଆଉ ଏ ରାସ୍ତା ଯେଉଁ ହେଇଗଲା, ଏଇଟା ଆମେ ବହୁତ ଖୁସି।
ଠିକ୍।
ଏ ଏରିଆ ପୁରା ଖୁସି।
ମାହାଙ୍ଗାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।